ହଇ ଦେଖ, ଦେଖିଲୁ କାବୁଲି, ଦେଖ ହେଇ କଣ ହେଇଛି, ସକ୍ସେସଫୁଲ ନା ନାହିଁ? ମତେ ତୁ କଣ ଭାବିଲି ମୁଁ ଟାଉଟରିଆ ବାବୁ?
ସିଏ କଣ ଦେଖୁନ, ସିଏ ଯୋଉ ଆଗ ଇଏଟା।
କାବୁଲା, ଆଜି କଣ ବେଳାବେଳି ଦୋକାନ ଖୋଲି ଦେଇଛୁ?
ବେଳାବେଳି କଣ, ପାଗ ନର୍ମାଲ ଥିଲା, ଆଉ କଣ କରିବ?
ଓହୋ, ନା ସାର୍, ଟାଇମ ଭୁଲ ହେଲାଣି। ମୁଁ ଭାବୁଛି ବୋଧେ ସକାଳ 7ଟା ଖଣ୍ଡେ ବାଜି। କେଇଟା ବାଜିଲାଣି ଦେଖିଲୁ?
ନା ମ, ଆସି 11:30, 12ଟା।
ଆ ଚଣ୍ଡାଳରେ, ମୁଁ ଶଳା ଶୋଇ ପଡିଛି ଏତେ ସମୟ ହେଲା ଆଉ। ହଉ ଦେ, ବିସ୍କୁଟ ଦେଲୁ, ସେ ଯୋଉ ଗୁଗୁଲି ବିସ୍କୁଟ ଦେ, ଗୁଗୁଲି ବିସ୍କୁଟ।
ଗୁଗୁଲି?
ହଁ, 2 ପକେଟ ଦେ, 2 ପକେଟ।
ହଁ, ଗୁଗୁଲି।
ହଁ, ଆଉ ଦେ ସେ ଯୋଉ ଠୋସ ଦବୁ, ଠୋସ ଠୋସ।
ହଁ, ବ୍ରିଟାନିଆ ଟୋଷ୍ଟ ତ?
ହଁ, ଆଉ ଗୋଟା ଜାଇ ମିକ୍ସଚର ଦେ।
ଯାଇ ମିକ୍ସଚର ଗୋଟା ନର୍ମାଲ ନବ ନା ସରସ୍ୱତୀର ନବ?
ଭଲଟା ଦଉନୁ। ହଁ, ଦେ। ହଉ, କେତେ ପଇସା ହେଲା କହିଲୁ?
ହେଇଗଲା ଭାଇ, ଯୋଉ ତମର ସେ ଯୋଉ ଆଗରୁ ଗୋଟେ 2357 ଟଙ୍କା ଥିଲା, ସେଇଟା ତ ଇଏ କରିନ?
କଣ?
କରିନ ନା?
ପୁଣି ଅଗଲ ବଗଲ କଥାବାର୍ତ୍ତା ଗୁରାକ କରୁଛୁ। ଏଇ ବା 8 ଦିନ ତଳେ ମୁଁ ଛାଡିକି ଯାଇଥିଲି ତତେ ଫୋନ ପେରେ।
ନାଇଁ ମ, ମୁଁ ବା ଉଣ୍ଡାଳୁଛି ଯାଇକି ତା ହିଷ୍ଟ୍ରି ଦେଖୁଛି, ଇଏ ଦେଖୁଛି।
ଇରେ, ବଡ ଆଶ୍ଚର୍ଯ୍ୟ କଥା, ମୋର ବା ଏଠି ଟୁଙ୍କିନା ହେଲା, ମୁଁ ତତେ ଏମିତି ମୋବାଇଲଟା ଦେଖେଇକି ଗଲିନି?
ନାଇଁ ତ।
ଆ ତୋର କୋଉଠି କଣ ଭୁଲ ଭାଲ ହେଇଯାଉ, ତୁ ବ୍ୟାଙ୍କରେ ଦେଖିବୁ ନା, ମତେ ପଚାରିଲେ କଣ ହବ?
ଏ ବଡ ମୁସ୍କିଲ କଥା, ଇଏ ବ୍ୟାଙ୍କରେ ମୁଁ ଦେଖିବାକୁ ଆଉ କେତେବେଳେ ଟାଇମ କାହିଁ ମତେ?
ଆଉ ତୁ ଯୋଉ ବେପାର କରୁଛୁ, ତୁ ସେଇ ହିସାବରେ ତୁ ବ୍ୟାଙ୍କ ଫ୍ୟାଙ୍କ ଯାଇ ଦେଖିବୁ ନା, ମତେ ପଚାରିଲେ ମୁଁ କଣ ଏକୁଟିଆ ଛାଡ଼ିଦେବି? ମୋ ସାଙ୍ଗରେ ଆଉ କିଏ 8-10 ଜଣ ଛାଡ଼ିଦେବେ, ସିଏ ଯାଇଥିବ ନା ସବୁ ପଇସା। ତୁ ଖାଲି ମତେ କହିଲେ କଣ ହବ?
ହଉ, ଇଏ କେତେ ପଇସା?
ହଁ, ହିସାବ କରୁନୁ, ମୁଁ ବା ତତେ ସେଇ କଥା କହୁଛି।
ଇଏ 370 ଟଙ୍କା ହେଲା।
370?
ହଁ।
ଆଉ ଗୋଟେ ସେ ଚୁଡ଼ା ପୁରେଇ ଦଉନୁ। ହଁ।
ହଁ, ଏଇଟା ଚୁଡ଼ା।
ହଁ। କେତେ ହେଲା?
ଏଇଟା ଭଲ ଚୁଡ଼ାଟା।
ହଁ, କେତେ ହେଲା?
ଇଏ 40, 410।
410। ହଇ ଦେଖ ବାପା, ମୁଁ ତୋରି ଆଖି ଆଗରେ
ଫୋନ ପେ ତମେ କ୍ୟାଶ ଟା ଦେଇ ଦଉନ ମୋ।
କ୍ୟାସ୍, ମୁଁ ATM pin number ବା ମୋର ଆଉ ମନ ନାହିଁ, ଏଇ ଫୋନ ପେ ୟୁଜ କରି କରିକା ଆଉ ତତେ।
ତେରିକିନା ସିଏ ତ କଣ, ସିଏ ମୁଁ ପା 2300, ମୁଁ ଆଉ କଣ ଏ 10 5 ଉଣ୍ଡାଳୁଛି? ମୁଁ ସେ 2370 ଉଣ୍ଡାଳୁଛି ଯେ ବାବା ଯେ ଯୋଉ ଛାଡ଼ିଛି କାହିଁ ଆସିନି, କୋଉଠି କଣ, ଆଉ କଣ ମୋ ନେଟୱାର୍କ ଫେଟୱାର୍କ ନାହିଁ କି କଣ ହେଇଛି, ମୁଁ ତାକୁ ଗଲା ଦେଖି ଚାଲିଛି।
ହଉ। ହଇ ଦେଖ, ହଇ।
ସମୟ କାହିଁ?
ହଇ ଦେଖେ, 410 ଟଙ୍କା ଗଲା, ଦେଖ ଗଲା ନା ନାଇଁ, ସକ୍ସେସଫୁଲ ହେଇଛି ନା ନାଇଁ?
ମୁଁ ଦେଖଉଛି।
ଆଉ ତାହେଲେ ପୁଣି ଅଗଲ ବଗଲ କଥା ଗୁରାକ କହୁଛୁ।
ରୁହ ରୁହ, ସେ ଯୋଉ ଇଏଟା ଦେଖେଇଲ, ଦେଖେଇଲ ତା ଇଏଟା।
ହଇ ଦେଖ, ଦେଖିଲୁ କାବୁଲି, ଦେଖ ହେଇ କଣ ହେଇଛି, ସକ୍ସେସଫୁଲ ନା ନାହିଁ? ମତେ ତୁ କଣ ଭାବିଲି ମୁଁ ଟାଉଟରିଆ ବାବୁ?
ସିଏ କଣ ଦେଖୁନ, ସିଏ ଯୋଉ ଆଗ ଇଏଟା ତାର କଣ ଆଜାଙ୍ଗେ ମୁଁ ଜାଣି ବି ପାରୁନି। ହଉ, ଦେଖିବା କଣ, ମୁଁ ତାକୁ ଦେଖେ କେତେବେଳେ ବ୍ୟାଙ୍କ ମତେ ଫାଙ୍କା ହଉଛି, ଇଏ କରିବା, ମୁଁ ଆଉ ତ କିଛି
ହଁ, ତୁ ତୋର ଦେଖିବୁ ଜାଣିବୁ ନା ଆଉ। ଆଉ ତୁ ମତେ କହିଲେ କଣ ହବ?
ଜାଣିପାରୁନି ମୁଁ, ଦେଖେ।
ଆଉ ତୁ ଭାବ।
ଏଇ ସକ୍ସେସ୍ ଦେଖଉଛି ତ ଆଉ।
ଆବେ 10 ବର୍ଷ ହେଲା ବା ମୁଁ ତୋ ପାଖରେ କାରବାର ହଉଛି।
କାବୁଲି ଭାଇ।
ହଁ।
ଏବା ଦାଦା।
ମାମୁଁ ନମସ୍କାର।
ହଁ, ନମସ୍କାର। ତମେ କଣ ନବା କଥା ନିଅ, ମୁଁ ଯାଉଛି।
ମାମୁଁ କଣ ନେଲ ନା କଣ?
ହଁ, ମୁଁ ଯାଉଛି, ମୋର କାମ ଅଛି।
ଇଏ ଦେଲ ଭାଇ।
ଏଇ ଟିକେ ଜଲ୍ଦି ଦେଇଦଉନ, ମୁଁ ମାମୁଁ ସାଙ୍ଗେ ନହେଲେ ପଳେଇବି ଗାଡିରେ।
ହଁ।
ନାଇଁ, ମୋର କାମ ଅଛି ଆଡେ, ମୁଁ ଯିବି।
ଇଏ ଅଛି ଯୋଉ ବାଜାଜ ଆଲମଣ୍ଡ ଡ୍ରପ୍ ତେଲ ଅଛି?
ତେଲ ଅଛି।
ଦେଲ ଗୋଟା।
ଇଏ କାବୁଲି ଭାଇ।
ଆଜ୍ଞା।
ଯୋଉ ଇଏ କ୍ୟାସ୍ ନାହିଁ ମୋ, ଫୋନ ପେ ରେ ହବନି?
ଫୋନ ପେ ବାବା, ସିଏ କଣ ମୁଁ ଜାଣିପାରୁନି। ସିଏ ବା ଯୋଉ ବାବା ଜେଜ ଆସି ସିଏ ଗୋଟା କଣ 2257 ଟଙ୍କା ନେଇଥିଲା, ତା ଫୋନ ପେ ସିଏ କଣ ମୁଁ ଉଣ୍ଡାଳୁଛି, ଆମେ ଦେଖିଲା ବେଳକୁ ଦି ଜଣ ଯାକ ଘରେ ଦେଖିଲା ବେଳକୁ ସିଏ ଫୋନ ପେ ଆସିନି, କଣ ହଉଛି ମୁଁ ଜାଣିପାରୁନି।
ଫୋନ ପେ ଆସୁନି।
ଅବିକା କଣ ନେଇଗଲା?
ନେଟୱାର୍କ କଣ ପ୍ରୋବ୍ଲେମ ଥିବ?
ଅବିକା 410 ଟଙ୍କା ନେଇଗଲା, କହୁଛି ଫୋନ ପେ କରିଦେବି। ମୁଁ ତ ଆଉ ମୁଁ ମୂର୍ଖ ଲୋକ ବାବା,
ତମ ମୋବାଇଲ ଦେଖୁନ ହିଷ୍ଟ୍ରି, ତମ ଫୋନ ପେ ହିଷ୍ଟ୍ରି।
ହିଷ୍ଟ୍ରି ତ ମୁଁ ଜାଣିପାରୁନି।
ଦେଖଉନା, ଆମେ ଦେଖିଦବୁ।
ସିଏ ମୁଁ ମୋବାଇଲଟା ଦେଖିଲା ବେଳକୁ ସିଏ କଣ ଇଏ ହଉଛି, ବାଜୁନି, କିଛି ହଉନି, କିନ୍ତୁ ବାଜିବା କଥା ନା, ସିଏ କହିଦଉଛି ଇଏ।
ଆବେ ହେଇବେ ଦେଖୁନୁ ଚୈଦା, ଆବେ ତାଙ୍କ ଫୋନ ପେ ହିଷ୍ଟ୍ରିରେ ମାନେ ତମକୁ ନଭେମ୍ବର 10 ତାରିଖରେ ଗୋଟାଏ କିଏ 20 ଟଙ୍କା ରିଚାର୍ଜ ମାନେ ପଠେଇଛି, ଆଉ ତ ତମ ହିଷ୍ଟ୍ରି ନାହିଁ।
ମୋର ଦେଖିବ ବାବା, ହିଷ୍ଟ୍ରି ଦେଖିଲୁ, ମା ଲକ୍ଷ୍ମୀ ଭେରାଇଟି ଷ୍ଟୋର ଆଉଛି କି ବାବା? ଦେଖିଲୁ, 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 ଦେଖିଲୁ।
ଏ ରୁହ ରୁହ ରୁହ, ଦେଖେଇ ତୋ ଫୋନଟା, ଫୋନ ପେ ବାହାର କଲୁ, ଏଇଟା ସ୍କାନ୍ କଲୁ, ଦେଖିବା କ'ଣ ବାହାରୁଛି।
ହଁ।
ଟିକେ ସ୍କାନ କଲୁ, ମୁଁ ତ ତା ବିଷୟରେ ଜାଣିନି ଶଳା ମତେ।
ଆବେ, ଏଇଟା କଣ ବାବାଜୀ ସ୍ୱାଇଁ ବାହାରୁଛି?
ଆମ ସାନ ଟୋକାଟା କରିଦେଇ ଯାଇଛି, ଦେଖିଲା ବେଳକୁ କଣ।
ତମ ଏ ସ୍କାନର ନାଁ କଣ ଦେଇଛ ମାନେ?
ମା ଲକ୍ଷ୍ମୀ ଭେରାଇଟି ଷ୍ଟୋର।
ଆଉ ଏଇଟା କଣ ବାବାଜୀ ସ୍ୱାଇଁ ବାହାରୁଛି?
ଏଇଟା
ମୋ ବାପା, ଏକଟା ଟିକେ ଦେଖିଲୁ, ଏକଟା ଦେଖିଲୁ।
ହୁଁ, ଏପଟଟା ମହାଲକ୍ଷ୍ମୀ ଦେଖାଉଛି।
ଆ ହା, ସାରିଦେଲା ଇଏ। ମୋର ଇଏ ନୁହେଁ ରେ।
ବୁଝିପାରିଲୁ?
ମୋ ବାପା ନା।
ମାମୁଁ କଣ କରିଛି କହିଲୁ? ମାମୁଁ ବା ମାନେ ଚତୁର୍ଦିଗ ସିଆଣିଆ।
ନାଇଁ, ମୋର ଏଠି ଦୋକାନ ଭିଡ।
ମାମୁଁ କଣ କରିଛି? ମାମୁଁ କଣ କରିଛି, ତା ଦୋକାନ ସ୍କାନରଟାକୁ ଆଣିକି ଏଠି ଥୋଇ ଦେଇକି ପଳେଇଛି। ଲୋକ ଏଠି କରୁଛନ୍ତି, ଏଠି କରୁଛନ୍ତି।
ଏଠି ଏଇଟା ବଡଟା ଅଛି।
ଦିନମାନ ଭିତରେ ମନେକର 30 ଜଣ ଆଇଲେ, 15 ଜଣ ଯଦି ଏଠି କରିଦେଇଛନ୍ତି, 10 ଜଣ ଏଠି କରିଦଉଛନ୍ତି, ଦିଟା ସ୍କାନର ଥୁଆ ହେଇଛି। ବାବା ସାଙ୍ଗେ ଜାଣିକି କେତେ ଚାଲାକ ଦେଖ।
ଜାଣିକି ସିଏ ଜାଣିଛି ସିଏ ଜାଣିଛି ଏଇଟା ଟଙ୍ଗା ହେଇଛି, ଖୋଲା ହେଇପାରିବନି।
ତା ସ୍କାନର ଏଠି ଥୋଇ ଦେଇଛି।
ମାନେ ସିଏ ଏବେ ଯୋଉ କଲା, ସେଟା ତା କତିକି ପଳେଇଲା।
ଖୋଲା ହେଇପାରିବନି। ତାରି କତିକି ପଳେଇଲା। ଆଉ ସେ ଯୋଉ 2257 ଟଙ୍କା ସେ ଫୋନ ପେ କରିଛି, ତାରି ଆକାଉଣ୍ଟକୁ ପଳେଇଛି, ସକ୍ସେସ ଦେଖାଉଥିବ।
ଏ ବାପା, ଟିକେ ହଁ, ମୁଁ ମୁଁ ବା ସେଇ ବଡ ବଡ ଆମାଉଣ୍ଟଟା ଉଣ୍ଡାଳୁଛି।
ନାଇଁ, ତମେ ଭାଇ ଗୋଟା କାମ କର, ତମେ ଯାଇକି ବ୍ୟାଙ୍କରେ ବହିଟା ଆଗ ଅପଡେଟ୍ କରିଦିଅ। ତାପରେ ପାଣିକି ପାଣି, କ୍ଷୀରକୁ କ୍ଷୀର ହେଇଯିବ। ତାପରେ ତମେ ନହେଲେ ଥାନାରେ ଗୋଟେ ଏଫଆଇଆର ଦେଇଦବ।
ଏଇ ଏ ସ୍କାନର ଚେଞ୍ଜ କର।
ଆଉ
ସେ ତା
ହଁ, ଏଇଟା ରଖିଦିଅ, ଏଇଟା ତା ସ୍କାନର, ଏଇଟା ବାବା ସ୍ୱାଇଁର।
ଆରେ ଇଏ ମୁଁ ମୋର ଏମିତି ସ୍କାନର ଗୋଟା, ସିଏ କେତେବେଳେ ଭିଡ ଟାଇମରେ ଯଦି ଆକୁ ଚେଞ୍ଜ କରି କିନ୍ତୁ ଏଇଟା ଆଉ ଚେଞ୍ଜ କରିପାରିବନି, ଏଇଟା ବନ୍ଧା ହେଇଛି।
ମାନେ ଏମିତିଆ ଚୋର ବି ବାହାରିଲେଣି।
ଆଉ ଏଇଟାକୁ କେତେବେଳେ change ଇଏ ଆଉଛି ଇଏ ଆଉଛି କଣ ନାଁ ଆଉଲା?
ଭାଇ, ଆପଣମାନେ ସଚେତନ ହୁଅନ୍ତୁ। ଏ ବାବା ସ୍ୱାଇଁ।
ବାବା ସ୍ୱାଇଁ।
ହେ ପ୍ରଭୁ, ମୋର କିନ୍ତୁ ମା ଲକ୍ଷ୍ମୀ ଭେରାଇଟି ଷ୍ଟୋର।
ମା ଲକ୍ଷ୍ମୀ ସେ ପଛରେ କରିଦେଇକି ଆଗ ବାବା ସ୍ୱାଇଁ କରିଦେଇଛି ଆଉ।
ଭାଇ, ଆପଣମାନେ ସଚେତନ ହୁଅନ୍ତୁ। ବହୁତ ଦୋକାନୀ ଭାଇ ମାନେ ଏମିତି ଦୋକାନ ଆଗରେ ଏମିତିଆ ଯୋଉ ଉଠା ପକା ସ୍କାନର ଥୋଇ ଦଉଛନ୍ତି।
ହେଇବା, ଆଉ ଇଏ ତ ହେଇ ଆଉ କଣ।
ଏମିତିଆ ଥୋଇ ଦଉଛନ୍ତି, ହେଲା, ସକାଳୁ ଆସୁଛନ୍ତି, ଏମିତି ଥୋଇ ଦଉଛନ୍ତି। ଏମିତି ଚୋର ବାହାରିଲେଣି, ତାଙ୍କ ନିଜ ସ୍କାନର ଆଣିକି ଏଇଠି ଥୋଇ ଦେଇକି ଏଇଟାକୁ ତଳେ ପକେଇ ଦଉଛନ୍ତି।
ଆରେ ମୁଁ ମୁଁ ଉଣ୍ଡାଳୁଛି
ନେଇକି ପଳେଇବେ ସାଙ୍ଗରେ।
ଦିନ ସାରା ବେପାର ହବ।
2257 ଟଙ୍କା କାହିଁ?
ଲୋକ ଦେଖେଇବେ ସକ୍ସେସଫୁଲ ହଉଛି, କିନ୍ତୁ ଆକାଉଣ୍ଟକୁ, ଆଙ୍କ ଆକାଉଣ୍ଟକୁ ଆଉ ପଇସା ଯାଉନି, ତା ଆକାଉଣ୍ଟକୁ ପଇସା ଯିବ।
ଆଉ ସେ କେତେବେଳେ କରିଦେଇଛି ମୁଁ କାହିଁ ଜାଣିବି କେତେ ଲୋକ ଭିଡ଼।
ଆପଣମାନେ ବି ସଚେତନ ହୁଅନ୍ତୁ, ନହେଲେ ବାବା ସ୍ୱାଇଁ ଭଳିଆ ହାବୁଡ଼ରେ ଯଦି ପଡ଼ିଗଲେ, ସଂସାର ଯାକର ଦୋକାନ ଖୋଳ ହେଇଯାଇଥିବ, ପଇସା ବି ପଳେଇ ଯାଇଥିବ, ନା ମାଲ ଥିବ ନା ପଇସା ଥିବ।
ଏମିତି ଠକ ବି ଦୁନିଆରେ ଅଛନ୍ତି।
ହଁ, ତୁମେ ବି ସଚେତନ ହେଇଯାଅ ଭାଇ।
ନା, ମୁଁ ତ ସଚେତନ ନିଶ୍ଚିତ।
ଏଇଟା ଭିତରେ ରଖ, ଆଉ ବାହାର ରଖ।
ମୁଁ ଏଇଟା ଭିତରେ ରଖି ଟୋଟାଲ ଲେଖିଦେବି ଏଠି ମା ଲକ୍ଷ୍ମୀ ଭେରାଇଟି ଷ୍ଟୋର ବୋଲି।
ତମ ମୋବାଇଲ ଭାଇନା ନିଅ। ହଁ।
ପଡିବ ଆଉ
ତମେ ଏଇଟା ଭିତରେ ରଖିଦିଅ, ସିଏ ପୁଣି ଆସିବ, କିଏ ରିଚାର୍ଜ ତା ଦେହରେ ପଇସା ଦେଇ ଦେଇ ପଳେଇବ।
ନାଇଁ, ବାପାରେ, ତମେ ଦି ଜଣ ମୋ ଆଖି ଖୋଲିଦେଇଛ। ଏଇ ସେ ମୋ 2257 ଟଙ୍କା ଆମେ ସ୍ୱାମୀ ସ୍ତ୍ରୀ ଖୋଜୁଛୁ ଆଉ।
ଆଉ କଣ ଦବ?
ଖୋଜିବ ମାନେ ତମେ ଯାଇକି ଆଗ ଦୋକାନ ବନ୍ଦ କରି ବହି ଅପଡେଟ୍ ଯାଇକି କରିଦିଅ ବ୍ୟାଙ୍କରେ।
ଆଇ ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରି ଚାଲିଲି ଆଉ। ମୁଁ ଖୋଜୁଛି ବା, ସେ ଇଏ 410 ଟଙ୍କା ବି ଶୁଆ ଗଲା, ନେଇଗଲା।
ସିଏ ଆଉ କଣ ଦବ ନା ତାକୁ ଇଏ ମାଗି ପାରିବେ ଆଉ? ହଉ, ଆପଣମାନେ ବୁଝି ଯାଇଥିବେ, ରଖୁଛୁ। ସବୁ ଏ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯୋଉ ଦୋକାନୀ ଭାଇମାନଙ୍କ ପାଇଁକା ବିଶେଷ କରି ଏ ଭିଡ଼ିଓଟା, ଯୋଉମାନେ ହିଁ ସ୍କାନର ରଖିଛନ୍ତି ସେମାନେ ହିଁ ଏଇଟା ବ୍ୟବହାର କରନ୍ତୁ। ବହୁତ ଜାଗାରେ ବି ଲୋକ ଜାଣିକି ଆଉ ସ୍କାନରରେ କହୁଛନ୍ତି ପଇସା ଦେଇପାରିବେ।
କୋଟି ପରମାୟୁ ହଉ।
ନମସ୍କାର।
ଦେଖେ ଆଗ, ଆମେ ଦି ଜଣ କେବଳ ନାଟକ କରୁଛୁ ଆଉ।